ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଗୋଟେ ଭିଡ଼ିଓକୁ। ଆଜି ମୁଁ ଗୋଟେ ପ୍ରକାରର ଶାଗର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଇଠି କେତେ ପ୍ରକାରର ଶାଗ ସବୁ ଲାଗିଛି। ଆମର କୋଶଳା ଶାଗ, ପାଳଙ୍ଗ ଶାଗ, ସୋରିଷ ଶାଗ, ବଥୁଆ ଶାଗ, ଏପରି ବିଭିନ୍ନ ପ୍ରକାରର ଶାଗ ଏଠି ଲାଗିଛି। ମଟର ମଧ୍ୟ ଲାଗିଛି। ଦେଖନ୍ତୁ, ଏଇଠୁ ଶାଗ ଅଣା ହେଇଥିଲା, ବଥୁଆ ଶାଗ। ମୁଁ ଆଜି ଆପଣମାନଙ୍କ ସହିତ ବଥୁଆ ଶାଗର ରେସିପି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର ବି କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଶାଗକୁ ଆମେ ଭଲ ଭାବରେ ବାଛି ନେବା।
ଏ ତୁଳସୀ, ଛୋଟ ଛୋଟ ତୁଳସୀ ପତ୍ର ଏମିତି ଦେଖାଯାଉଛି ନାଇଁ? ପଙ୍ଖୀର ଶବ୍ଦ ଦେଖ। ସେ ଗୋଟେ ଧାର କରବାର ରଖିଛି ସେଇଟାରେ ଧାର କରେ।
ଧାର ଅଛି, ବଢ଼ିଆ ଅଛି।
ଶାଗ କାଟି ନେଇଗଲୁ। ତାପରେ ବାଇଗଣ ଗୋଟେ ବି ମୁଁ ଏଠି ମିଶାଇ ଦେଇଛି। ଭଲ ଭାବରେ ମୁଁ ଧୋଇ ନେଉଛି। ବଥୁଆ ଶାଗ ତ ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣମାନେ ନିଶ୍ଚୟ ଖାଇଥିବେ। ମୁଁ ବାଇଗଣ ଗୋଟେ ଦେବି, ତାପରେ ଭଲ ଭାବରେ ଟିକେ ସିଝେଇ ନେବି, ତାପରେ ଆମେ ଛୁଙ୍କ ଦେଇଦେବା। ଶାଗକୁ ଦେଇଦେଲି କରେଇରେ, ଟିକେ ଘଡ଼ଣି ମୁଁ ଲଗେଇ ଦେଉଛି। ଲୁଣ ଟିକେ ପରେ ଦେବା। ଶାଗ ଅଧିକ ଦେଖାଯାଉଛି, ମୁଁ ଏବେ ଯଦି ଲୁଣ ଦେଇଦେବି ନା, ତାହେଲେ ଲୁଣିଆ ହେଇଯିବ। ଟିକେ କମିଗଲେ ଆମେ ଲୁଣ ଦେବା।
ଶାଗ ତ ଆମର ସିଝିଗଲା, ମୁଁ ଲୁଣ ଦେଇନଥିଲି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ଗୋଟେ ଟମାଟୋକୁ କାଟିକି ଦେଇଦେଇଛି। ପ୍ରଥମେ ତ ମୁଁ ବାଇଗଣ ଗୋଟେ ଦେଇଥିଲି, ଏବେ ଟମାଟୋକୁ ବି ଦେଇଦେଲି। ଟିକେ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ମୁଁ ଏବେ ଦେଇଛି, ତେଣୁ ସିଝିବା ପାଇଁ ଅଳ୍ପ ସମୟ ପାଇଁ ମୁଁ ଘଡ଼ଣି ଲଗାଇ ଦେଇଥିଲି। ଘଡ଼ଣି ଖୋଲି ଏବେ ମୁଁ ଦେଖୁଛି ଆମର ସିଝିଛି କି ନାହିଁ। ଶାଗ ତ ବେଶୀ ସମୟ ଲାଗେ ନାହିଁ, ଆମ ଟମାଟୋ ବାଇଗଣ ସିଝିଲେ ହିଁ ଆମର ଶାଗ ମଧ୍ୟ ସିଝିଯିବ। ଏବେ ଦେଖନ୍ତୁ, ପୁରା ହେଇଗଲା। ମୁଁ ଛୁଙ୍କ ଦେଇଦେବି। ସେଇ କରେଇରେ ହିଁ ମୁଁ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଏଠି ଗରମ ହେଇଗଲା। ଏଠି 8-10 କଲା ରସୁଣର ଚୋପା ଛଡ଼େଇ ନେଇ ମୁଁ ତାକୁ ଦେଇଦେଲି। ଶୁଖିଲା ଲଙ୍କା ମଧ୍ୟ ଦୁଇଟା ଦେଇଦେଲି। ତାପରେ ତାକୁ ଭଲ ଭାବରେ ଭାଜି ନେଉଛି।
ପୁରା ଶୁଖିଲା କରି ଭାଜି ନେବା, ପାଣି ଜମା ରହିବନି। ପାଣି ରହିଲେ ଏତେ ଭଲ ଲାଗିବନି ଶାଗ, ପୁରା ଶୁଖିଲା ହେଲେ ହିଁ ଭଲ ଲାଗେ।
ଆପଣମାନେ ଦେଖିଲେ ତ ଆମର ବଥୁଆ ଶାଗ କିପରି ଅତି ସହଜରେ କମ୍ ସମୟରେ ରେଡ଼ି ହେଇଗଲା। ବହୁତ ଟେଷ୍ଟି ହେଇଥିଲା। ବାଇଗଣ ଆଉ ଟମାଟୋ ମିଶାଇ ମଧ୍ୟ ଆପଣମାନେ ଦେଖିବେ, ଥରେ ଟ୍ରାଏ ନିଶ୍ଚୟ କରିବେ, ବହୁତ ଟେଷ୍ଟ ଲାଗିବ। ଶାଗ ତ ଏମିତିରେ ବି ବହୁତ ଶୀଘ୍ର ହୁଏ। ଏଠି ଦେଖନ୍ତୁ କେତେ ଶାଗ ସବୁ ଲଗା ହେଇଛି। ସାଙ୍ଗେ ସାଙ୍ଗେ ଶାଗ ତୋଳି ଆଣି ରୋଷେଇ କରି ଖାଇଲେ ଗୋଟେ ଅଲଗା ପ୍ରକାରର ଲାଗେ, ବହୁତ ଭଲ ଲାଗେ।
ଦେଖନ୍ତୁ କେତେ ଶାଗ ଲଗେଇଛନ୍ତି। ଆଜିର ଏଇ ବଥୁଆ ଶାଗ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନେ ଦେଖନ୍ତୁ କିପରି ଶାଗ ଲଗା ହେଇଛି, କେତେ ପ୍ରକାର ଶାଗ।